ଅତି ସାଂଘାତିକ ପ୍ରଭାବ ପଡ଼ିବ। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ଯେ ତାର ପୁନର୍ବିଚାର କରନ୍ତୁ। ଏବଂ ମୁଁ ତ ଏଇଟା ବି ନିବେଦନ କରିବି, ଆମର ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମାନନୀୟ ସଦସ୍ୟମାନେ। ସେମାନେ ଲୋକସଭାରେ ଅଛନ୍ତି, ନିର୍ବାଚିତ ହେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ କେହି ଏ ବିଷୟରେ ମୁହଁ ଖୋଲୁନାହାନ୍ତି କାହିଁକି? ଏଇଟା କ'ଣ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ବା ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ସମ୍ମିଳିତ ବିଷୟ ନୁହେଁ? ତେଣୁ ଆଜି ଆମେ ପ୍ରଶ୍ନ କରୁଛୁ, ଆଜି ଲୋକେ ପ୍ରଶ୍ନ କରୁଛନ୍ତି, ଆଜି ଚାଷୀମାନେ ପ୍ରଶ୍ନ କରୁଛନ୍ତି, ଏତେ ବଡ଼ ସାଂଘାତିକ ଘଟଣା ଘଟିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ଚାଷୀ ମାରଣ, ଚାଷୀ ବିରୋଧୀ ନୀତି ଦ୍ୱାରା, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମାନନୀୟ ଓଡ଼ିଶାର ସାଂସଦମାନେ ବା ପଶ୍ଚିମ ଓଡ଼ିଶାର ମାନନୀୟ ସାଂସଦମାନେ କାହିଁକି ମୁହଁ ଖୋଲୁନାହାନ୍ତି? ପାର୍ଲାମେଣ୍ଟ ଅଧିବେଶନ ଚାଲିଛି, କାହିଁକି ଭାରତ ସରକାରଙ୍କୁ ଅନୁରୋଧ କରୁନାହାନ୍ତି ନୀତିର ପରିବର୍ତ୍ତନ କରିବା ପାଇଁ? ତେଣୁ ଆମେ ନିବେଦନ କରୁଛୁ ଯେ ସବୁ ଏଇଟା ଏକ ସାଂଘାତିକ ବିଷୟ, ଏ ସମ୍ପର୍କରେ ସେମାନେ ତୁରନ୍ତ ମୁହଁ ଖୋଲନ୍ତୁ। ଆଜି ଚାଷୀକୂଳ ସର୍ବନାଶ ହବାକୁ ଯାଉଛି, ଚାଷୀକୂଳ, ସରକାର ଯଦି ନୀତିରେ ପରିବର୍ତ୍ତନ ନ କରନ୍ତି। ଦ୍ୱିତୀୟ କଥା ହେଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ। ଆପଣ ଜାଣିଥିବେ ଯେ ଓଡ଼ିଶା ବିଧାନସଭାରେ ସର୍ବଦଳୀୟ ପ୍ରସ୍ତାବ, ଦୁଇ ଜଣ ମାନ୍ୟବର ବିଧାୟକ ଓଡ଼ିଶା ବିଧାନସଭାରେ ବସିଛନ୍ତି, ପଚାରନ୍ତୁ ସେମାନଙ୍କୁ, ଏବଂ ସେ ସର୍ବସମ୍ମତ ପ୍ରସ୍ତାବରେ ସବୁ ଦଳ ସମର୍ଥନ ଦେଲେ। ପ୍ରସ୍ତାବ ପାରିତ ହେଲା କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଯେ ପେଡିର ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ଅତି କମରେ 2930 ଟଙ୍କା କରନ୍ତୁ, ଅତି କମରେ। ଭାରତ ସରକାର ତାକୁ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ସେ ପ୍ରସ୍ତାବରେ ଗୋଟିଏ ବି ରାଜନୈତିକ ଦଳ ଅସହମତି ପ୍ରକାଶ କରିନଥିଲେ। ଓଡ଼ିଶାର ସମସ୍ତେ ସହମତି ପ୍ରକାଶ କରିଥିଲେ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି, ସବୁ ଦଳ। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶା ବିଧାନସଭାର ଚାଷୀମାନଙ୍କର ଧାନ ଉତ୍ପାଦିତ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାର ପ୍ରସ୍ତାବକୁ ନାକଚ କରିଦେଲେ, ତାକୁ ଗ୍ରହଣ କଲେ ନାହିଁ। ଏଇଟା ଚାଷୀ ବିରୋଧୀ ମାନସିକତା ନା ଚାଷୀ ସପକ୍ଷବାଦୀ ମାନସିକତା? ଆଜି ପର୍ଯ୍ୟନ୍ତ କଲେ ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ବୃଦ୍ଧି କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଘୋଷଣା କରିଥିଲେ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ଚାଷୀର ଆୟକୁ ଦ୍ୱିଗୁଣିତ କରିଦେବେ। 2014ରୁ ଆଜି 2023, କେତେ ବର୍ଷ ହେଲା? 2024ରେ ଆଉ ଗୋଟେ ନିର୍ବାଚନ ହେବାକୁ ଯାଉଛି। ଚାଷୀର ଆୟ ଭାରତବର୍ଷର, ଓଡ଼ିଶାର, ପଶ୍ଚିମ ଓଡ଼ିଶାର, ବରଗଡ଼ ଜିଲ୍ଲାର କେତେ ଗୁଣିତ ହେଲା? ଏବଂ ଏଇ ନୀତି ଯେଉଁ ସରକାର ଲାଗୁ କଲେ ଯେ ପ୍ରୋକ୍ୟୁରମେଣ୍ଟ ନୀତି, 80% କଟ୍ କଲେ ଓଡ଼ିଶାରୁ, ଏଟା ଚାଷୀର ଆୟ ଦ୍ୱିଗୁଣିତ କ'ଣ ହେବ, ଚାଷୀର ଏତିକି ବର୍ତ୍ତମାନ ଯେତିକି ଆୟ ହେଉଛି ତାର ଅଧାରୁ ବି କମିଯିବ।